କାହିଁ ମନଟା ସେତେ ଭଲ ଲାଗେ ନାହିଁ। ମୁହୁରୁ ମୁହୁରୁ କୋହ ଉଠେ ହୃଦୟ ମଧ୍ୟରୁ, ଆଖିର ଲୁହ ବାଧା ମାନେ ନା, ଅଜଣା ଆତଙ୍କରେ ପ୍ରାଣ କାନ୍ଦି ଉଠେ। ବୋଧହୁଏ ଆପଣର କେହି ବିପଦ ସମ୍ମୁଖୀନ, ତା ନହେଲେ ଏପରି ମର୍ମାନ୍ତିକ ଦୃଶ୍ୟ ଆଖି ଦେଖିବାକୁ ପାଆନ୍ତି ନାହିଁ। ସତେ ଯେପରି କେ କାନ୍ଦି କାନ୍ଦି କହେ, ମତେ ରକ୍ଷା କର, ରକ୍ଷା କର।
ନାରାୟଣ ନାରାୟଣ ନାରାୟଣ। ରକ୍ଷା କରିବାକୁ ହେବ ବଡ଼ ଠାକୁରେ। ଅନେକ ଦୂରରୁ ସେଇ କରୁଣ ଡାକ ଆପଣଙ୍କ ନିକଟକୁ ଚାଲି ଆସିଛି। ଶୀଘ୍ର ପ୍ରତିକାର କରନ୍ତୁ, ତା ନହେଲେ ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କର ସର୍ବନାଶ ହେବ।
କଣ ସର୍ବନାଶ ହେବ ଦେବର୍ଷି?
ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀକୁ ଶାମ୍ବ କୁମାର ମନ ବିବାହ କରି ରଥରେ ବସି ପଳାଇ ଆସୁଥିବା ସମୟରେ ଦୁଶାସନ ସହ ସୈନ୍ୟମାନେ ବନ୍ଦୀ କରି ନେଇଛନ୍ତି।
ସେମାନଙ୍କର ଏତେ ସାହସ, ଦ୍ୱାରବତୀପୁର ରାଜକୁମାର ହସ୍ତରେ ଲୋହର ଶୃଙ୍ଖଳା ପିନ୍ଧାଇ ଛାର ଦୁଶାସନ ହସ୍ତିନା ନଗରୀକୁ ଧରି ନେଇଛି। ସତ କୁହ ଦେବର୍ଷି, ଆଉ ସେ କଣ କରିଛି?
ଅନେକ ଚାବୁକ ଦେଇଛି, ମାରିଦେବା ପାଇଁ ଇଚ୍ଛା କରିଥିଲା, ମାତ୍ର ଠିକ୍ ସେଇ ସମୟରେ ପ୍ରଭୁ ନାରାୟଣଙ୍କ ଭକ୍ତ ବିଦୁର ପହଞ୍ଚି ରକ୍ଷା କଲେ। ତା ନହେଲେ ଆପଣ ଶାମ୍ବ କୁମାରକୁ ଦେଖିବାକୁ ପାଇନଥାନ୍ତେ ପ୍ରଭୁ।
ଦେବର୍ଷି, ମୁଁ ଆଉ ସହ୍ୟ କରିପାରିବି ନାହିଁ। ଯଦୁବଳଙ୍କୁ ନାହିଁ ଏଇ ଲଙ୍ଗଳ ମୁନରେ ଉପାଡ଼ି ହସ୍ତିନା ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ। ଦେଖିବି ଦେଖିବି ଗର୍ବୀ ଦୁର୍ଯ୍ୟୋଧନକୁ କିଏ ମୋ ହସ୍ତରେ ରକ୍ଷା କରୁଛି। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ!
କଣ ହେଲା ଭାଇ?
ଶାମ୍ବ ଆମର ହସ୍ତିନାକାର କକ୍ଷରେ ବନ୍ଦୀ।
ଭାଇ, ଏ କଥା କିଏ ଦେବର୍ଷି ନାରଦ କହୁଥିଲେ?
ନାରାୟଣ ନାରାୟଣ ନାରାୟଣ।
କଳିଟି ଲଗାଇ ଦେଇ ନାରାୟଣଙ୍କୁ ଖୁବ୍ ମଧୁର ଗଳାରେ ଡାକି ଦୋଷ ଗୁଡ଼ିକ ନିଜ ଉପରୁ ଖସାଇ ନେଇପାର ନୁହେଁ କି ଦେବର୍ଷି?
ମୋର ପୁଣି ଦୋଷ ହେଲା କ'ଣ ପ୍ରଭୁ?
ମନକୁ ପଚାର, ସଠିକ ଉତ୍ତର ପାଇବ। ସବୁ ଅନର୍ଥର ମୂଳ ମନ୍ତ୍ର ତୁମ୍ଭେ। କଳି ନଥିବା ଘରେ କଳି ଲଗାଇବା ନିମନ୍ତେ ସଦା ସର୍ବଦା ତୁମର ମନ ଚଞ୍ଚଳ ହୋଇଉଠେ। ଭାଇ, ରାଜା ଦୁର୍ଯ୍ୟୋଧନ ନିକଟକୁ ପତ୍ର ଲେଖି ନାରଦଙ୍କ ହସ୍ତେ ପଠାନ୍ତୁ। ପତ୍ର ପଠନ ପରେ ଯଦ୍ୟପି ରାଜା ଦୁର୍ଯ୍ୟୋଧନ ଆମ୍ଭର ପୁତ୍ର ଶାମ୍ବ କୁମାରକୁ ମୁକ୍ତି ନ ଦିଅନ୍ତି, ତାହେଲେ ହସ୍ତିନା ବିରୁଦ୍ଧରେ ହେବ ଯଦୁବଂଶର ବିରାଟ ଯୁଦ୍ଧର।
ତାହେଲେ ମୁଁ ଯୁଦ୍ଧ ପାଇଁ ପତ୍ର ଲେଖେ। ଆସ ଦେବର୍ଷି।
ଚାଲନ୍ତୁ ଭାଇ। ଏ ଦୁନିଆରେ କାହା ଘରେ ଭଲ ଭଲ ଝିଅ ଅଛନ୍ତି ତାର ହିସାବ ତୁମକୁ ଖୁବ୍ ଭଲ ଭାବରେ ଜଣା। ତାହା ନହେଲେ ଏ କଳି ଲାଗନ୍ତା କାହିଁକି? ଭଲ ଭାବରେ ମୁଁ ବୁଝିଛି। ଚନ୍ଦ୍ରାବତୀ କଥା ଶାମ୍ବକୁ କହି, ଶାମ୍ବ କଥା ଚନ୍ଦ୍ରାବତୀକୁ କହି ଦୁଇ ଜଣଙ୍କ ମନକୁ ପାଗଳ କରାଇ ମଝିରେ କଳିଟି ଖୁବ୍ ଜମେଇ ଦେଇଛ ନୁହେଁ କି ଦେବର୍ଷି?
ଥାଉ ଥାଉ ପ୍ରଭୁ, ବାକ୍ୟାଳାପ ସେତିକି ପ୍ରୟୋଗ କରନ୍ତୁ। ଏଥିରେ ମୋର ଅବା ଦୋଷ ରହିଲା କ'ଣ? ଆପଣ ଯେପରି ଆପଣଙ୍କର ପୁତ୍ରମାନେ ମଧ୍ୟ ଠିକ୍ ସେଇ ଛାଞ୍ଚରେ ଗଢ଼ା। ଆପଣ ତ ପୁଣି 16 ସହସ୍ର ଗୋପୀଙ୍କର ମନକୁ ଚୋରି କରିଥିଲେ, ଆଉ ତୁମରି ପୁତ୍ରମାନେ ମଧ୍ୟ ତୁମଠାରୁ ସେଇ ମନଚୋରି ବିଦ୍ୟା ଶିଖିଛନ୍ତି। ଏଥିରେ ମୋର ଦୋଷ ରହିଲା କ'ଣ ପ୍ରଭୁ?
ଥାଉ ଥାଉ ଦେବର୍ଷି, ମୁଁ ତୁମ୍ଭର ସବୁ ଚକ୍ରାନ୍ତ ଜାଣେ। ଚାଲ, ଭାଇଙ୍କ ନିକଟରୁ ପତ୍ର ନେଇ ଯିବେ ହସ୍ତିନାର ଯୁବରାଜ ଦୁର୍ଯ୍ୟୋଧନ ପାଶେ।
ତେବେ ଚାଲନ୍ତୁ।
ଚାଲନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କୃଷ୍ଣ,
ପ୍ରଭୁ।
ଉଠା ଉଠ ଭକ୍ତିମତୀ ସତୀ, ତୁମ୍ଭର ମନବାଞ୍ଛା ପୂର୍ଣ୍ଣ ହେଉ। ମାୟା ସଂସାରର ବିଷୟ ବାସନା ପରିତ୍ୟକ୍ତ କରି ଅବଶ୍ୟ ପ୍ରତି ମୁହୂର୍ତ୍ତରେ ଆସିପାରୁନାହିଁ, କିନ୍ତୁ ତୁମର ନିବେଦନ ପୁଷ୍ପାଞ୍ଜଳି ଅର୍ଘ୍ୟ ଅର୍ଚ୍ଚନା ସୁଦୂର ମାର୍ଗରୁ ହାତ ବଢ଼ାଇ ନେଇଥାଏ। ଚିନ୍ତିତ ହୁଅ ନାହିଁ ଦ୍ରୌପଦୀ, ତୁମେ ତୁମ ପଞ୍ଚ ସ୍ୱାମୀର ପଞ୍ଚପ୍ରାଣ, ତୁମକୁ ପଞ୍ଚସ୍ୱାମୀ ଭୁଲି ରହିପାରିବେ ନାହିଁ କି ମୁଁ ମଧ୍ୟ ଦ୍ୱାରିକା ଭୁବନେ ବଞ୍ଚି ପାରିବି ନାହିଁ ଭଗ୍ନୀ।
ହେ ପ୍ରଭୁ, ଅଭାଗିନୀ ପ୍ରତି କରୁଣା ଆଉ ପ୍ରତିଦିନ ଦର୍ଶନ ଲାଗି ମୁଁ ବଡ଼ ବ୍ୟଥିତ ହୋଇ ଉଠେ। ଚାଲନ୍ତୁ କକ୍ଷକୁ।
ଆଉ କକ୍ଷକୁ ଯାଇ ସମୟ ନଷ୍ଟ କରିବାକୁ ବେଳ ନାହିଁ ସତୀ। କଳିପ୍ରିୟ ଦେବର୍ଷି ଗୋଟା କଳହ ସୃଷ୍ଟି କରି ଦେଇଛନ୍ତି।
କଳହ? କଳହ କଣ ପ୍ରଭୁ?
ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ ସଙ୍ଗେ ମୋର ପୁତ୍ର ଶାମ୍ବ କୁମାର ମନ ବିବାହ କରି ଫେରିବା ବାଟରେ ଦୁଶାସନ ସହ ତାର ସମସ୍ତ ସୈନ୍ୟ ବଳକୁ ନେଇ ମୋର ପୁତ୍ର ଶାମ୍ବ କୁମାରକୁ ବନ୍ଦୀ କରି ରଖିଛନ୍ତି ଚଣ୍ଡୀଙ୍କ ନିକଟରେ ବଳି ଦେବା ପାଇଁ। ତେଣୁ ସେଠାକୁ ଭୀମ ଆଉ ଅର୍ଜୁନକୁ ନେଇ କଥାଟା ମୀମାଂସା କରିଦେବି ବୋଲି ମୋର ମନ ଭାରି ଚଞ୍ଚଳ ହେଉଅଛି ଭଗ୍ନୀ।
ଯାଆନ୍ତୁ, ମନା ନାହିଁ ମୋର, କିନ୍ତୁ ଭୁଲରେ ବି ନ ଭୁଲନ୍ତି ଯେପରି। ଆପଣଙ୍କ ଭୁବନ ମୋହନ ରୂପ ମୋତେ ପାଗଳ କରିଦିଏ କେବଳ ଆପଣଙ୍କ ଦର୍ଶନ ଲାଗି। ଆଜି ଆପଣଙ୍କ ଦର୍ଶନରେ ଜନ୍ମ ଜୀବନ ମୋର ସାର୍ଥକ ହୋଇଛି ପ୍ରଭୁ, ଜନ୍ମ ଜୀବନ ମୋର ସାର୍ଥକ ହୋଇଛି।
ତୁମର ଭକ୍ତି ଆରାଧନା ମତେ ମଧ୍ୟ ସ୍ଥିର କରି ରଖେଇ ଦିଏ ନାହିଁ।
ପ୍ରଭୁ,
ମନ ଚଞ୍ଚଳ ହୁଏ ସଦା ସର୍ବଦା ତୁମରି ନିକଟକୁ ଆସିବା ନିମନ୍ତେ। ଥାଅ ଭଗ୍ନୀ, କିନ୍ତୁ ଭୀମ ଅର୍ଜୁନ ଆସିଲେ ଏ ସମ୍ବାଦଟା ଜଣାଇଦେବ, ମନ ମଧ୍ୟରୁ ନ ଭୁଲ ଯେପରି।
ମୋ ପ୍ରଣାମ ସ୍ୱୀକାର କରନ୍ତୁ। ପାଞ୍ଚ ଭାଇ ତ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି, ଆଉ ଏ ସମ୍ବାଦ କାହାକୁ ଦେବି ମୁଁ? ଯଦି ରାତାରାତି ନ ଯାଆନ୍ତି ତେବେ ଶାମ୍ବ କୁମାର ଉଦ୍ଧାର ପାଇବା ଆଶା ନାହିଁ। ଏଣେ ପ୍ରଭୁଙ୍କ ବାକ୍ୟ ରକ୍ଷା କରିବା ମୋ ପକ୍ଷେ ମଙ୍ଗଳପୂର୍ଣ୍ଣ, ନଚେତ୍ ଦୁଃଖ କରିବେ।
କିଏ ଦୁଃଖ କରିବ ସତୀ?
ଯଦୁପତି, ଶୁଣ, ତୁମେ ତୁମ ଭାଇମାନଙ୍କୁ ନେଇ ଛୁଟି ଯାଅ ହସ୍ତିନାକୁ। ପ୍ରଭୁଙ୍କ ପୁତ୍ର ଶାମ୍ବ କୁମାରକୁ ବନ୍ଦୀ କରିଛନ୍ତି ହସ୍ତିନା ନୃପତି। ଆଜି ରାତ୍ର ଶ୍ମଶାନ ଭୂମିରେ ଚଣ୍ଡୀଙ୍କ ନିକଟରେ ବଳି ଦେବା ପାଇଁ।
କାହିଁ ଅର୍ଜୁନ, କାହିଁ ନଦେଇ ଆମେ ଦୁହେଁ ଗଲେ କୌରବମାନଙ୍କୁ ଧୂଳି ସାତ କରି ଶ୍ୟାମ କୁମାରକୁ ଉଦ୍ଧାର କରିବୁ। ଏ ମୁହୂର୍ତ୍ତରେ ଯଦି ଅର୍ଜୁନ ଆସେ, ଖୁବ ଶୀଘ୍ର ମୋ ନିକଟକୁ ପଠାଇଦେବ। ମୋ ବଡ଼ ଭାଇକୁ ଜଣାଇ କଦମ ଉଠାଇ ଚାଲିଲି।
ଚାଲିଗଲେ, ତାଙ୍କୁ କିଛି କହିପାରିଲି ନାହିଁ। ଡାକିବି ନା ନା, ଆଉ ପଛରୁ ଡାକିବି ନାହିଁ। ହେ ପ୍ରଭୁ କରୁଣା ସାଗର ବାସୁଦେବ, ତୁମେ ତାଙ୍କୁ ସହାୟ ହୁଅ।
ଯାଏ, ସମୟ ନଷ୍ଟ ନ କରି କହିଦିଏ ବୀର ଚୂଡ଼ାମଣି ଦ୍ୱିତୀକୃଷ୍ଣଙ୍କୁ।